कोई भी बड़ी बात को छोटा बनाना या छोटी बात को बड़ा बनाना अपने हाथ में है। किसी किसी का स्वभाव होता है छोटी बात को बड़ी बनाना और कोई बड़ी बात को भी छोटा बना देते हैं। तो कितनी भी बड़ी बात सामने आ जाए, लेकिन आप उससे बड़े बन जाओ तो वो छोटी हो जाएगी। स्वस्थिति में रहने से बड़ी परिस्थिति भी छोटी लगेगी और उस पर विजय पाना सहज हो जाएगा।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ବହୁତ ଜଣ ଭିଉଅର୍ସଙ୍କର ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ସେମାନେ ମୋତେ ରିକ୍ୱେଷ୍ଟ କରିଛନ୍ତି କେମିତି ପତଳାରୁ ମୋଟା ହେବା। ତାହେଲେ ଚାଲନ୍ତୁ ଆଜି କେମିତି ପତଳାରୁ ମୋଟା ହେବା ତାର ଘରୋଇ ଉପଚାର ଦେଖିବା।
ଅବଶ୍ୟ ଆଜି ମେଦବହୁଳତା ହେଉଛି ସବୁଠାରୁ ବଡ଼ ସମସ୍ୟା, କିନ୍ତୁ କିଛି ଲୋକ ସେମାନଙ୍କର ପତଳା ହେତୁ ମଧ୍ୟ ଅସୁବିଧାରେ ପଡ଼ନ୍ତି। ଲାଇଫଷ୍ଟାଇଲ୍ ବଦଳିବା ଏବଂ ସମୟର ଅଭାବ ହେତୁ ଅନେକ ଲୋକ ନିଜକୁ ସମୟ ଦେବାରେ ଅସମର୍ଥ ହୁଅନ୍ତି। ଏହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନିଜକୁ ଫିଟ୍ ରଖିବାକୁ ଇଚ୍ଛାରେ ଅନେକ ଲୋକ ଜିମ୍ ଏବଂ ଅନେକ ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତି। ଅନେକ ଲୋକ ଓଜନ ହ୍ରାସ କରିବାକୁ ଜିମ୍ରେ ଘଣ୍ଟା ଘଣ୍ଟା ସମୟ ଦିଅନ୍ତି। ଅନେକ ଓଜନ ବଢ଼ାଇବାକୁ ଲକ୍ଷ ଲକ୍ଷ କୌଶଳ ଚେଷ୍ଟା କରନ୍ତି, କିନ୍ତୁ ସଫଳତା ପାଇପାରନ୍ତି ନାହିଁ। ତାହେଲେ ଏବେ ଆସନ୍ତୁ ଜାଣିବା ଆମର ଓଜନ କମିବାର କାରଣ କ'ଣ। ଉଦାସୀନତା କିମ୍ବା ଚାପ, ହର୍ମୋନାଲ ବ୍ୟାଧି, ଛୋଟ ଅନ୍ତନଳୀରେ ଅସୁବିଧା, ପ୍ରଦାହଜନକ ଅନ୍ତନଳୀ ରୋଗ, ଥାଇରଏଡ଼ ସମସ୍ୟା, ପେଟରେ ଅଲସର ସମସ୍ୟା, ଏହିସବୁ କାରଣ ପାଇଁ ଓଜନ କମିଥାଏ। ତାହେଲେ ଏବେ ଆସନ୍ତୁ ଜାଣିବା ତାର କିଛି ଘରୋଇ ଉପଚାର ବିଷୟରେ। ଫାର୍ଷ୍ଟରେ ଓଜନ ବଢ଼ାଇବା ପାଇଁ ଆପଣ କଦଳୀ ଖାଇପାରିବେ। ଏଥିପାଇଁ ଆପଣଙ୍କୁ ଦିନକୁ ଅତି କମ୍ରେ 3ରୁ 4ଟି କଦଳୀ ଖାଇବା ଉଚିତ। କଦଳୀ ପୁଷ୍ଟିକର ଖାଦ୍ୟରେ ପରିପୂର୍ଣ୍ଣ। ଏହାକୁ କ୍ଷୀର ସହିତ ମଧ୍ୟ ଖାଇପାରିବେ। ସେକେଣ୍ଡରେ ଆପଣ ଆପଲ୍ ଏବଂ ଗାଜରକୁ ସମାନ ପରିମାଣରେ ଚୋପା ସହିତ କାଟି ମଧ୍ୟାହ୍ନ ଭୋଜନ ପରେ ଏହାକୁ ଖାଆନ୍ତୁ। ଥାର୍ଡ଼ରେ ଆପଣ 4ଟି ବାଦାମ, ଖଜୁରୀ ଏବଂ ଡିମ୍ବିରି ଫଳ, ଯେଉଁଟାକି ହିନ୍ଦୀରେ ଆପଣ କୁହନ୍ତି ଅଞ୍ଜିର, ଏହାକୁ ଗୁଣ୍ଡ କରି କ୍ଷୀରରେ ପକାଇ ଫୁଟାନ୍ତୁ। ଭଲ ଭାବରେ ଫୁଟିଗଲେ ଉଷୁମ ଥିବା ଅବସ୍ଥାରେ ପ୍ରତିଦିନ ଶୋଇବା ପୂର୍ବରୁ ପିଅନ୍ତୁ। ଏହା ମୋଟା ହେବାର ଆୟୁର୍ବେଦିକ ଔଷଧ ଅଟେ। ଫୋର୍ରେ ଓଜନ ବୃଦ୍ଧି ପାଇଁ ବାର୍ଲି ବ୍ୟବହାର କରାଯାଇପାରିବ। ଏଥିପାଇଁ ବାର୍ଲିକୁ ଭିଜାଇ ଆବଶ୍ୟକ ଅନୁଯାୟୀ ଛାଣି ଦିଅନ୍ତୁ। 60 ଗ୍ରାମ ବାର୍ଲିରେ 500 ଗ୍ରାମ ପରିମାଣ କ୍ଷୀର ସହିତ ମିଶାଇ କ୍ଷୀରି ପ୍ରସ୍ତୁତ କରନ୍ତୁ। ଏହାକୁ 2 ମାସ ଖାଆନ୍ତୁ। ପ୍ରତିଦିନ ଏହି କ୍ଷୀରି ଖାଇବା ଦ୍ୱାରା ପତଳା କିମ୍ବା ଦୁର୍ବଳ ଲୋକ ମଧ୍ୟ ମୋଟା ହୋଇଯାଆନ୍ତି। ଏହାଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ନହେଲେ ଆପଣମାନେ ସୋୟାବିନ୍ ଏବଂ ଗଜା ମୁଗ, ବୁଟ ଏହିସବୁ ଜଳଖିଆରେ ଖାଇପାରିବେ। ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଯାହାଫଳରେ ଶରୀରକୁ ମଜବୁତ କରିବା ଏବଂ ଓଜନ ବଢ଼ାଇବା ପାଇଁ ଏହା ଔଷଧ ଭାବରେ କାମ କରେ।
ତାହେଲେ ଆପଣମାନେ ଏଇସବୁ ଖାଆନ୍ତୁ ଆଉ ଆପଣଙ୍କର ଓଜନକୁ ବଢ଼ାନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।